ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଜାଣିବା, ଯାହାକି ପିଏମ୍ କିଷାନ ବଡ଼ ଅପଡ଼େଟ୍ଟି ରହିଛି, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯାହାକି ପିଏମ୍ କିଷାନ, ଯାହାକି 19ତମ କିସ୍ତିରେ ଆପଣଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ 38,000 ଟଙ୍କା। ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତା ସହିତ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ କେମିତି 38,000 ମିଳିପାରିବ? ଚାଲନ୍ତୁ ସର୍ବପ୍ରଥମେ ଆମେ ଜାଣିନେବା। ଆପଣଙ୍କୁ ଜାଣିଥିବେ, 2019ରୁ 2024 ମଧ୍ୟରେ ଯାହାକି ପିଏମ୍ କିଷାନ ଇନଷ୍ଟଲମେଣ୍ଟ ହେଉଛି ଟୋଟାଲ ଉପରେ 19ଟା। ଯାହାକି ଓଡ଼ିଶାର ଚାଷୀମାନେ ଯେତେବେଳେ ସିଏମ୍ କିଷାନ ବା କାଳିଆ ଯୋଜନାରେ ପଇସାଟି ମିଳୁଥିଲା, ତାଙ୍କୁ କୌଣସି ପ୍ରକାର ବି ପିଏମ୍ କିଷାନ ତରଫରୁ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ପିଏମ୍ କିଷାନ ଆଡ଼୍ କରାଯାଇନଥିଲା। ବର୍ତ୍ତମାନ ପାଇଁ ଏଇଶୁଣି ଯେତେବେଳେ ପିଏମ୍ କିଷାନ ତାଙ୍କର ଆଡ଼୍ କରାଯିବ, ସେତେବେଳେ ପିଏମ୍ କିଷାନ 1 କିସ୍ତିରୁ ବା 9 19ଟା କିସ୍ତି, ଯାହାକି ସମସ୍ତ କିସ୍ତି ମିଳିଯିବ। ତା ସହିତ ଆପଣ ଯଦି ଭୂମିହୀନ ଚାଷୀଟିଏ ହେଇଥିବେ, ତା ସହିତ ଆପଣଙ୍କ ପାଇଁ ବି ଖୁସି ଖବର। ଆପଣ ଯଦି ଭୂମିହୀନ ଚାଷୀଟିଏ ହେଇଥିବେ, 2019ରୁ 2024 ପର୍ଯ୍ୟନ୍ତ ଆପଣଙ୍କର ଯେତେବେଳେ ସିଏମ୍ କିଷାନ ବା କାଳିଆ ଯୋଜନା ଫର୍ମଟି ପକାଇଥିବେ, ଯଦି ଆପଣଙ୍କର ଜମି ଥାଇକି ବି ଆପଣ ଭୂମିହୀନର ରେଜିଷ୍ଟ୍ରେସନ କରିଦେଇଥିଲେ, ବର୍ତ୍ତମାନ ପାଇଁ ଆପଣଙ୍କର ଯେତେବେଳେ ସିଏମ୍ କିଷାନ ଫର୍ମଟି ଭରିଛନ୍ତି, ସେତେବେଳେ ଆପଣଙ୍କର ଯେତେବେଳେ ଭୂମିହୀନରୁ କଟିକି ବା ଜମିରେ ରେଜିଷ୍ଟ୍ରେସନ ହେଇଯିବ, ଆପଣଙ୍କର କୃଷକ ଓଡ଼ିଶା ମାଧ୍ୟମରେ ଆପଣଙ୍କର ପିଏମ୍ କିଷାନ ଅଟୋମେଟିକ୍ ରେଜିଷ୍ଟ୍ରେସନ ହେଇଯିବ। ଅଟୋମେଟିକ୍ ରେଜିଷ୍ଟ୍ରେସନ ହେଇସାରିଲା ପରେ ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ଧୀରେ ଧୀରେ ସମସ୍ତ କିସ୍ତି ଆପଣଙ୍କୁ ମିଳିଯିବ ଆମର। ତାପରେ ଆପଣଙ୍କର ପ୍ରଶ୍ନ ଆସୁଥିବ, ଆମକୁ ତ ମିଳିବ? ହଁ, ଆପଣଙ୍କୁ ମିଳିବ। କାରଣ ପିଏମ୍ କିଷାନ 19ତମ କିସ୍ତି, ଯାହାକି ଜାନୁଆରୀ ମାସ 1 ତାରିଖ 2025ରେ ଆପଣଙ୍କୁ ମିଳିବାକୁ ଯାଉଛି ପ୍ରତ୍ୟେକ ଚାଷୀକୁ 19ତମ କିସ୍ତିରେ 38,000। ଆପଣଙ୍କୁ ଯଦି ମିଳିନି, ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣ କମେଣ୍ଟ କରି ଜଣାଇ ନିଅନ୍ତୁ, ଆପଣଙ୍କୁ ଏପର୍ଯ୍ୟନ୍ତ କ'ଣ ପାଇଁ ମିଳିନି। ତା ସହିତ ଆପଣ ଜାଣିଥିବେ, ପ୍ରତ୍ୟେକଟି ଚାଷୀ କେମିତି କୃଷିରେ ଅଧିକ ଉନ୍ନତି ଆଣିବ ଓଡ଼ିଶାର ଚାଷୀ। ତା ପୂର୍ବ ସରକାରଙ୍କ ବେଳେ ତାହା କିଛି ଓଡ଼ିଶାର ଚାଷୀକି ସହଯୋଗ ହେଇନଥିଲା, ଯାହାକି ଓଡ଼ିଶା ସହଯୋଗ ନ ହେବା କାରଣରୁ ଓଡ଼ିଶା ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ଥିଲେ ଓଡ଼ିଶାର ଚାଷୀମାନେ। ଯାହାକି ବର୍ତ୍ତମାନ ନୂଆ ସରକାର, ଯାହାକି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଯାହାକି ସୂଚନା ଦେଇଥିଲେ, ପିଏମ୍ କିଷାନ ତରଫରୁ ଅକ୍ଟୋବର ନଭେମ୍ବର ମାସରେ ସମାରୋହ ଚାଲିବ। ଯାହାକି ବର୍ତ୍ତମାନ ପାଇଁ ଆପଣ ଯଦି ପିଏମ୍ କିଷାନ ଲିଷ୍ଟରେ ପୂର୍ବରୁ ନାମ ନଥିଲା, ବର୍ତ୍ତମାନ ପାଇଁ ଆପଣଙ୍କର ନାମଟି ଆସିଯାଇଛି। ବର୍ତ୍ତମାନ ପାଇଁ ଆପଣ ଚେକିଂ କରି ନିଅନ୍ତୁ। ଆପଣ ଜାଣିଥିବେ, ପିଏମ୍ କିଷାନ ସର୍ବତ୍ର ଯାହାକି ତିନୋଟି କିସ୍ତିରେ 6,000 ଟଙ୍କା ମିଳୁଛି, ଯାହାକି ବାର୍ଷିକ ଆପଣଙ୍କୁ। ସେହିପରି ଆପଣଙ୍କୁ ସିଏମ୍ କିଷାନ ତରଫରୁ ବାର୍ଷିକ 4,000, ମୋଟ ଆପଣଙ୍କୁ 10,000 ଟଙ୍କା ପ୍ରତ୍ୟେକଟି ଚାଷୀକି ବର୍ଷକୁ ମିଳିପାରୁଛି, ଯାହାକି ଚାଷ କାର୍ଯ୍ୟ କରିବା ପାଇଁ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିଷାନ ଯାହାକି ଯେଉଁମାନଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଥିଲା, ଆପଣଙ୍କ ଯେଉଁମାନଙ୍କର ଫର୍ମ ନିଜ ତରଫରୁ ପକାଇଥିଲେ, ସେମାନଙ୍କ ପାଇଁ କ'ଣ ଅପଡ଼େଟ୍ ରହିଛି ବର୍ତ୍ତମାନ ପାଇଁ। ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଥିଲା, ତାହେଲେ ତୁରନ୍ତ ଦେଖି ନିଅନ୍ତୁ। ବର୍ତ୍ତମାନ ପାଇଁ ଆପଣଙ୍କ ଯଦି ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଥିଲା, ତାହେଲେ ଆପଣଙ୍କ ବର୍ତ୍ତମାନ ପାଇଁ ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଗୁଡ଼ାକ କ୍ଲିୟର ହେଇଯାଇଛି ଅଟୋମେଟିକ୍। ଆପଣଙ୍କର ପିଏମ୍ କିଷାନ ସମସ୍ତ ଯାହାକି ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଗୁଡ଼ା ସକ୍ସେସ୍ ହେଇକି, ଆପ୍ରୁଭାଲ୍ ହେଇକି ସମସ୍ତଙ୍କର ଲିଷ୍ଟରେ ନାମଟି ଆଡ଼୍ ହେଇଯାଇଛି। ଆପଣ ଯଦି ପିଏମ୍ କିଷାନ ଲିଷ୍ଟରେ ନାମଟି ଦେଖିବା ପାଇଁ ଚାହୁଁଛନ୍ତି, ପୂର୍ବରୁ ପିଏମ୍ କିଷାନ ଲିଷ୍ଟରେ ନାମ ନଥିଲା, ବର୍ତ୍ତମାନ ପାଇଁ ଆପଣଙ୍କ ସିଏମ୍ କିଷାନ ବା କାଳିଆ ଯୋଜନା ଯଦି ପଇସାଟି ମିଳୁଛି, ବର୍ତ୍ତମାନ ପାଇଁ ପିଏମ୍ କିଷାନ ଲିଷ୍ଟରେ ନାମଟି ହୋଇଛି କି ନାହିଁ, ଆମ ନୂଆ ଲିଷ୍ଟରେ ନାମ ଆସିଛି କି ନାହିଁ, ଆମେ ଜାଣିପାରିବା ନିଜ ମୋବାଇଲ ଫୋନରେ। ସେଥିପାଇଁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ସରକାରଙ୍କର ବିଭିନ୍ନ ଯୋଜନାରେ ଆମେ ସାମିଲ କରିବାରେ ସହଯୋଗ କରିପାରିବୁ। ତା ସହିତ ଆପଣଙ୍କ ଯଦି ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଅଛି ବା ଆପଣଙ୍କର ଆପ୍ରୁଭାଲ୍ ହେଇଯାଇଛି, ଆପଣ ଲିଷ୍ଟରେ ସର୍ବପ୍ରଥମେ ଦେଖିନିଅନ୍ତୁ। ସର୍ବପ୍ରଥମେ ଆପଣଙ୍କର ପିଏମ୍ କିଷାନ ଲିଷ୍ଟରେ ନାମ ଅଛି କି ନାହିଁ ଦେଖିବା ପାଇଁ ଆପଣଙ୍କର ଗୁଗଲ ହଉ, କ୍ରୋମ୍ ହଉ, ସେଠି ବ୍ରାଉଜରରେ ପିଏମ୍ କିଷାନ ଲେଖିଦିଅନ୍ତୁ। ଗୁଗଲ ହଉ, କ୍ରୋମ୍ରେ ହଉ, ସେଠି ଲେଖିଦିଅନ୍ତୁ ପିଏମ୍ କିଷାନ। ଆପଣଙ୍କ ସର୍ବପ୍ରଥମେ ଆପଣଙ୍କର ମୋବାଇଲରେ କେଉଁଠି ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ଆପଣଙ୍କର ଡାଇରେକ୍ଟ ପିଏମ୍ କିଷାନ ଲେଖିଦିଅନ୍ତୁ। ଗୁଗଲ ହଉ, କ୍ରୋମ୍ ହଉ, ବ୍ରାଉଜରରେ ପିଏମ୍ କିଷାନ ହଉ ଲେଖିଦିଅନ୍ତୁ। ଦେଖନ୍ତୁ, ଏଇଠି ଲେଖି ସାରିଲା ପରେ ଏଇଠି ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଏଇଭଳି ଅପଡ଼େଟ୍ ଆସୁଛି। ଦେଖନ୍ତୁ, ପିଏମ୍ କିଷାନ ଯୋଜନା, ଏଇଟାକୁ ସର୍ବେ ଯେଉଁ ଏଇଟା ପ୍ରଥମଟି ଆସୁଛି, ସେଇଟାକୁ ଆମେ ସର୍ବପ୍ରଥମେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ପିଏମ୍ କିଷାନ ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଏଇଟା ପ୍ରଥମ ଯେଉଁ ଅଫିସିଆଲ ୱେବସାଇଟ୍ ଆସିଛି, ସେଇଟାକୁ ଆମେ ସର୍ବପ୍ରଥମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଭଳିଆ କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଆସୁଛି ପିଏମ୍ କିଷାନ, ଯାହାକି ଏବେ ବଡ଼ ଅପଡ଼େଟ୍ଟି ଆସୁଛି। ପିଏମ୍ କିଷାନ ଲିଷ୍ଟରେ ନାମ ଅଛି କି ନାହିଁ, ଆପଣଙ୍କ ଲିଷ୍ଟରେ ନାମ ଆସିଛି କି, ଆପଣଙ୍କ ଯଦି ଲିଷ୍ଟରେ ନାମ ଅଛି, କ'ଣ କରିବାକୁ ପଡ଼ିବ, ଆମେ ସର୍ବପ୍ରଥମେ ଜାଣିପାରିବା। ଆଗେ ସର୍ବପ୍ରଥମେ ଆପଣଙ୍କର ଲିଷ୍ଟରେ ନାମ ଦେଖିନିଅନ୍ତୁ। ଏଇଠି ଆପଣଙ୍କୁ ଏଇଭଳି ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଲିଷ୍ଟଟି ଆସିଯିବ। ସେଥିପାଇଁ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ତଳକୁ ତଳକୁ ସ୍କ୍ରୋଲ୍ କରିଯିବେ। ଦେଖନ୍ତୁ, ଟୋଟାଲ୍ ଉପରେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ସବୁ କିଛି ଜାଣନ୍ତୁ। ପିଏମ୍ କିଷାନ ସମସ୍ତ କିଛି ଆପଣ ପାଇପାରିବେ। ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଇ ଦେଖିନିଅନ୍ତୁ। ଦେଖନ୍ତୁ, ଏଇଭଳିଆ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ଟି ଅଛି। ଦେଖନ୍ତୁ, ଏଇଭଳିଆ ତଳକୁ ତଳକୁ ସ୍କ୍ରୋଲ୍ କରିଯିବେ। ଏଇଠି ଯେଉଁ ବେନିଫିସିଆରୀ ଲିଷ୍ଟଟି ଅଛି, ସେ ବେନିଫିସିଆରୀ ଲିଷ୍ଟ ଉପରେ ଆମେ ଏଠି କ୍ଲିକ୍ କରିନେବା।
ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆଜି 19 ତାରିଖ 11 ମାସ 2024 8ଟା 39ରେ ଏମ୍ରେ ବର୍ତ୍ତମାନ ପାଇଁ ଏଇଠି ଲିଷ୍ଟଟି ଅପଡ଼େଟ୍ ହେବ, ଯାହାକି ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଯାହାକି ଜଣାଯାଉଛି। ତାପରେ ଆପଣଙ୍କର ସର୍ବପ୍ରଥମେ ଆପଣଙ୍କର ଷ୍ଟେଟ୍ ବା ଆପଣଙ୍କର ରାଜ୍ୟଟି ଏଇଠି ଦେଇଦିଅନ୍ତୁ। ଏଇଠି ଆପଣଙ୍କ ସର୍ବପ୍ରଥମେ ଆପଣଙ୍କ ଷ୍ଟେଟ୍ ନହେଲେ ରାଜ୍ୟଟି ଦେଇଦିଅନ୍ତୁ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଏରିଆ ଡିଷ୍ଟ୍ରିକ୍ଟଟି ଥିବ, ସେଇ ଡିଷ୍ଟ୍ରିକ୍ଟଟା ଦେଇଦିଅନ୍ତୁ। ତାପରେ ଆପଣଙ୍କର ଏଇଠି ଅଛି ସବ୍ ଡିଷ୍ଟ୍ରିକ୍ଟ। ଆପଣଙ୍କର ଯେଉଁ ସବ୍ ଡିଷ୍ଟ୍ରିକ୍ଟ ତଳେ ଯେଉଁ ସବ୍ ଡିଷ୍ଟ୍ରିକ୍ଟ ଅଛି, ଆପଣ ସେଇଠି ଦେଇଦିଅନ୍ତୁ। ଆପଣ ବି ଯଦି ଜାଣିପାରୁନାହାନ୍ତି ସବ୍ ଡିଷ୍ଟ୍ରିକ୍ଟଟା କ'ଣ, ଆପଣଙ୍କୁ ପଚାରି ଦିଅନ୍ତୁ ପାଖ ଲୋକଙ୍କୁ, ସେ କହିଦେବେ। ଆପଣ ଯିଏ ଜାଣି ଶୁଣିବା ଲୋକଟି ଅଛନ୍ତି ପାଖରେ, ତାଙ୍କୁ ପଚାରି ଦିଅନ୍ତୁ, ସେ କହିଦେବେ ସବ୍ ଡିଷ୍ଟ୍ରିକ୍ଟଟା କେଉଁଠି। ଆପଣ ସବ୍ ଡିଷ୍ଟ୍ରିକ୍ଟଟା ଆମର ଏଇଠି କ୍ଲିକ୍ କରିନେବା। ଏଇଠି କ୍ଲିକ୍ କରିସାରିଲା ପରେ ତାପରେ ଆପଣଙ୍କର ଏଇଠି ଭିଲେଜଟି ଆସିଛି, ଆପଣଙ୍କର ବ୍ଲକଟି ଆସିବ। ଦେଖନ୍ତୁ, ଏଇଠି ବ୍ଲକଟି ଆସୁଛି, ସବ୍ ଡିଷ୍ଟ୍ରିକ୍ଟ ବ୍ଲକଟି, ଆପଣଙ୍କର ବ୍ଲକଟି ଦେଇଦିଅନ୍ତୁ। ଶୁଣନ୍ତୁ, ଏଇଠି ବ୍ଲକଟି ଦେଇସାରିଲା ପରେ ଆପଣଙ୍କର ଭିଲେଜ, ଆପଣଙ୍କ ଯେଉଁ ଏରିଆର ଯେଉଁ ଭିଲେଜଟି ରହିଛି, ସେ ଭିଲେଜଟି ବର୍ତ୍ତମାନ ପାଇଁ ଦେଇଦିଅନ୍ତୁ। ଦେଖନ୍ତୁ, ଭିଲେଜଟି ଦେଇସାରିଲା ପରେ ବର୍ତ୍ତମାନ ଗେଟ୍ ରିପୋର୍ଟ ଉପରେ ଏଇଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିଦିଅନ୍ତୁ, ଗେଟ୍ ରିପୋର୍ଟ ଉପରେ ଏଇଠି କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଗେଟ୍ ରିପୋର୍ଟ ଉପରେ ତାପରେ ଏଇଭଳି ପେଜ୍ଟି ପିଏମ୍ କିଷାନ ସାଇଟ୍ରୁ ଆସିଯାଉଛି। ଦେଖନ୍ତୁ, 1 ନମ୍ବର ସିରିଏଲ୍ ଆରମ୍ଭ ହେଇଛି। ଆପଣଙ୍କୁ ଏଇଭଳିଆ ବି ଦେଖିବ, 1 ନମ୍ବର ସିରିଏଲ୍ ଆରମ୍ଭ ହେଇଛି। ଦେଖନ୍ତୁ, ଏଇଭଳିଆ ଦେଖିପାରିବେ। 1 ନମ୍ବର ଦେଖନ୍ତୁ, 1 ନମ୍ବର ସିରିଏଲରେ ଦେଖନ୍ତୁ, 50 ଜଣଙ୍କ ନାଁ ଅଛି। ଗୋଟେ ଗୋଟେ ପେଜ୍ରେ 50 ଜଣ। 1 ନମ୍ବର ଅଛି, 2 ନମ୍ବର ଅଛି, 3 ନମ୍ବର ଅଛି। ଏଇଭଳିଆ ଗୋଟେ ଗୋଟେ ପେଜ୍ରେ 50 ଜଣ। ଲାଷ୍ଟକୁ ଯେତିକି ଜଣ ବଳିଥିବେ ସେ ପଞ୍ଚାୟତର ଲାଷ୍ଟକୁ 10 ନମ୍ବରରେ ଥିବେ। ହେଲେ ଗୋଟିଏ ପେଜ୍ରେ 50 ଜଣ। ଆପଣଙ୍କର ନାମଟି କେମିତି ଦେଖିବେ? ଏଇଠି ଆପଣଙ୍କର ମନ ଡାଉଟ୍ ଆସିଥିବ, ଏତିକି ତ ନାଁ ଅଛି, ଆମର ତ ନାଁ ନାହିଁ। ଆପଣ କେମିତି ଦେଖିପାରିବେ? ସର୍ବପ୍ରଥମେ ଆପଣ ଜାଣି ନିଅନ୍ତୁ। ଦେଖନ୍ତୁ, ଏରୁ ଆରମ୍ଭ। ପ୍ରଥମ ଆପଣଙ୍କର ଅକ୍ଷର କ'ଣ ଅଛି? ଏ ଅଛି କି ବି ଅଛି କି ସି ଅଛି କି ଡି ଅଛି, ଇ ଅଛି କିମ୍ବା ଜେଡ଼୍ ଅଛି, ଏସ୍ ଅଛି କି ୱାଇ ଅଛି, ଟି ଅଛି କି ଭି ଅଛି, ଆପଣ ଯେକୌଣସି ଥାଉ, ଏଇଭଳିଆ ତଳକୁ ପ୍ରଥମ ଅକ୍ଷର ଦେଖିବେ। ଦେଖନ୍ତୁ, ଏ ଅଛି, ତା ତଳକୁ ଦେଖିବେ। ବି ଅଛି, ତା ତଳକୁ ଦେଖିବେ। ଦେଖନ୍ତୁ, ବି ଅଛି, ତା ତଳକୁ ଆଉ ନାହିଁ। ଯଦି ଆପଣଙ୍କର ସି ଅଛି, 2 ନମ୍ବର କ୍ଲିକ୍ କରିବେ। ଯଦି ସି 2 ନମ୍ବରରେ ଆସୁନି, 3 ନମ୍ବର କ୍ଲିକ୍ କରିବେ। ତଳକୁ ତଳକୁ ଏ ଦେଖନ୍ତୁ, ଏଇଠି ଜଣଙ୍କର ସି ଦେଖିବା। ସିରେ ଦେଖନ୍ତୁ, ସିରେ ନାମଟି ତାର ଅଛି, ଯେକୌଣସି ନାମଟି ଥାଉ। ଏଇଠି ଦେଖନ୍ତୁ, ଏଇଠି ସି ବି ହେଇତ, ବି ପରେ ସି ଆସିଲା। ସିରେ ଆପଣଙ୍କର ଏଇଭଳିଆ ପଞ୍ଚାୟତର ଲିଷ୍ଟ ନାମଟି ଦେଖିପାରିବେ। ଡି ଅଛି ଏଇଭଳିଆ। ଆପଣ ଧର କରାଯାଉ ଏସ୍ ଅଛି। ଏସ୍ରେ ଏଇଟା ମୁଁ 8 ନମ୍ବର ମାରିଦେନି। ଏସ୍ରେ ଦେଖନ୍ତୁ, ଏସ୍ରେ କେଉଁଠି ଷ୍ଟାର୍ଟ ହେଇଛି ଦେଖନ୍ତୁ। ଏସ୍ରେ ଆହୁରି ବି ଅଛି, 7 ନମ୍ବର ବି ଅଛି। ଦେଖନ୍ତୁ, ଏଇ 7 ନମ୍ବର ବି ଦେଖନ୍ତୁ, ଏଇଭଳିଆ ଅଛି ଲିଷ୍ଟରେ। ଦେଖନ୍ତୁ, ଏଇ 7 ନମ୍ବର ଏ ଦେଖନ୍ତୁ, ଏଇଠି ଆର ଅଛି କେତେ ନମ୍ବର? 7 ନମ୍ବର, 8 ନମ୍ବର। ଦେଖନ୍ତୁ, 8 ନମ୍ବରରେ ଏସ୍ଟା ଆରମ୍ଭ ହେଇଛି। ଦେଖନ୍ତୁ, ଏସ୍ରେ ଆରମ୍ଭ ହେଇଛି। ଏଭଳିଆ ଟି ଦେଖିବେ, 9 ନମ୍ବର, 10 ନମ୍ବର। ଆ ଭିତରେ ଯଦି ଆପଣଙ୍କର ନାମଟି ଅଛି, କ'ଣ କରିବାକୁ ପଡ଼ିବ ସର୍ବପ୍ରଥମେ ଜାଣିନେବା। ଚାଲନ୍ତୁ, ସର୍ବପ୍ରଥମେ ଆମେ ଜାଣିନେବା ପିଏମ୍ କିଷାନ ଯେଉଁଗୁଡ଼ା ନୂଆ ଲିଷ୍ଟ ଆଡ଼୍ ହେଇଛି, ଆପଣ କେମିତି ଜାଣିପାରିବେ। ଦେଖନ୍ତୁ, ଏଇଠି ଯେଉଁ ଲେଖିଛି, ଦେଖନ୍ତୁ, ଏଇ ଜଣଙ୍କର ନାମଟି ଲେଖିଛି ଅଚ୍ୟୁତାନନ୍ଦ ଦାସ। ଦେଖନ୍ତୁ, 6 ନମ୍ବର ସିରିଏଲ୍ ଅଚ୍ୟୁତାନନ୍ଦ ଦାସ। ଜେଣ୍ଡର ଜାଗାରେ ଦେଖନ୍ତୁ, ଏଇ ଯେଉଁ ଜେଣ୍ଡରଟି ଅଛି, ଦେଖନ୍ତୁ, ଏଇ ଯେଉଁ ଜେଣ୍ଡରଟି ଅଛି, ଜେଣ୍ଡର ଜାଗାରେ ଖାଲି ସ୍ଥାନ ଅଛି ତାର। ଦେଖନ୍ତୁ, ଅଚ୍ୟୁତାନନ୍ଦ ଦାସ 6 ନମ୍ବର। ଦେଖନ୍ତୁ, ଅଚ୍ୟୁତାନନ୍ଦ ଦାସ 6 ନମ୍ବର। ଦେଖନ୍ତୁ, ଜେଣ୍ଡର ଜାଗାରେ ଖାଲି ଜାଗା, ସେ ଯେଉଁ ଖାଲି ସ୍ଥାନ ଅଛି, ସେଗୁଡ଼ା ସବୁ ନୂଆ ଆଡ଼୍ ହେଇଛି। ଆପଣ ଏଇଭଳିଆ ଜାଣିପାରିବେ। ଏଇଠି ଆଉ ଯେଉଁ ଗୋଟେ ଦେଖିଦେଉଛି, ଦେଖନ୍ତୁ, ବାବନ ମଲ୍ଲିକ। ଦେଖନ୍ତୁ, ଏଇ ତଳକୁ ଜେଣ୍ଡର ଜାଗାରେ ମେଲ୍ ଫିମେଲ୍ ଫାଙ୍କା ସ୍ଥାନ ଅଛି। ସେ ମେଲ୍ ଫିମେଲ୍ ଫାଙ୍କା ସ୍ଥାନଟା ହେଉଛି ସେଇଟା ନୂଆ ଆଡ଼୍ ହେଇଛି। ଆପଣ ଏଇଭଳିଆ ଜାଣିପାରିବେ। ଯଦି ଆ ଭିତରେ ଆପଣଙ୍କର ବି ନାମ ଅଛି, କ'ଣ କରିବାକୁ ପଡ଼ିବ ସର୍ବପ୍ରଥମେ ଆମେ ଜାଣିନେବା। ଚାଲନ୍ତୁ, ସର୍ବପ୍ରଥମେ ଯଦି ଆପଣଙ୍କର ପିଏମ୍ କିଷାନ, ଯଦି ଆଗରୁ ସିଏମ୍ କିଷାନ ବା କାଳିଆ ଯୋଜନା ଜମିରେ ଫର୍ମଟି ପକାଇଥିଲେ, ବର୍ତ୍ତମାନ ପାଇଁ ପିଏମ୍ କିଷାନ ଲିଷ୍ଟରେ ନାମ ଅଛି, ସର୍ବପ୍ରଥମେ ଆପଣ ପିଏମ୍ କିଷାନ ପଇସା ପାଇଁ ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କୁ ଇ କେୱାଇସି କରିପାରିବେ, ଇ କେୱାଇସି କରିବାକୁ ପଡ଼ିବ। ଇ କେୱାଇସି କରିବାକୁ ହେଲେ ଆପଣଙ୍କର ମିନିମମ୍ ମୋବାଇଲ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ବା ଆପଣଙ୍କର ଆଧାର ଓଟିପି ଦ୍ୱାରା ଲିଙ୍କଟି କରିପାରିବେ ଇ କେୱାଇସି। ନହେଲେ ଆପଣ I scan କରିପାରିବେ। ଆପଣଙ୍କର ଯଦି ମୋବାଇଲ ନମ୍ବର ଲିଙ୍କ୍ ନଥିବ, I scan ଦେଇ କରିପାରିବେ, ନହେଲେ ଫିଙ୍ଗର ପ୍ରିଣ୍ଟ ଦେଇ କରିପାରିବେ। ଆପଣଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ସେଇଟା କରିପାରିବେ। ଯଦି ଆପଣ ନିଜ ମୋବାଇଲ ମାଧ୍ୟମରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମିନିମମ୍ ଇ କେୱାଇସି କରିବାକୁ ହେଲେ ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର କରିବାକୁ ପଡ଼ିବ। ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଆପଣ ଯାଇକି ସେଠି ଆଧାର ବା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନା I scan ଦେଇକି କରିପାରିବେ। ତା ସହିତ ଆପଣଙ୍କର ରହୁଛି ଗୋଟେ ପଏଣ୍ଟ, ଇ କେୱାଇସି ଗଲା। ତା ସହିତ ଲ୍ୟାଣ୍ଡ ସିଡ଼ିଂ। ଆପଣଙ୍କ ଯଦି ଲ୍ୟାଣ୍ଡ ସିଡ଼ିଂଟି ଆପଣଙ୍କର କୃଷକ ଓଡ଼ିଶା କରିନଥିବେ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେବନି। ପିଏମ୍ କିଷାନ ପାଇବା ପାଇଁ ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ କରିବା ପାଇଁ, ପିଏମ୍ କିଷାନ ପାଇବା ପାଇଁ କୃଷକ ଓଡ଼ିଶା ବାଧ୍ୟତାମୂଳକ। ସେଥିପାଇଁ ଆପଣ ଜମିର କାଗଜପତ୍ର ନେଇକି ଜନସେବା କେନ୍ଦ୍ର କରିପାରିବେ, ନହେଲେ ଆମ ପୂର୍ବରୁ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ଅଛି, ଆପଣ ବି ଦେଖିକି କୃଷକ ଓଡ଼ିଶା କରିପାରିବେ, ଯାହାକି ସରକାରଙ୍କ ପାଖରେ ଜମିର ରେକର୍ଡ଼ ବା ଡାଟାବେସ୍ଟି ପହଞ୍ଚି ପାରିଥାଏ। ତା ସହିତ କୃଷକ ଓଡ଼ିଶା ଗଲା। ଆପଣ ଯଦି ଡିଷ୍ଟ୍ରିକ୍ଟ ଲେଭେଲରେ ବି ପେଣ୍ଡିଂ ଏପର୍ଯ୍ୟନ୍ତ ଦେଖାଉଛି, ତାହେଲେ ଆପଣ କୃଷକ ଓଡ଼ିଶା କରିଦିଅନ୍ତୁ, ଅଟୋମେଟିକ୍ ଆପଣଙ୍କର ଆପ୍ରୁଭ୍ ହେଇଯିବ। ତା ସହିତ ଗଲା ଦୁଇଟା ପଏଣ୍ଟ ଗଲା। 3 ନମ୍ବର ପଏଣ୍ଟ ଆସୁଛି ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂଟା ଗଲା, ଇ କେୱାଇସି ଗଲା, ଲ୍ୟାଣ୍ଡ ସିଡ଼ିଂ ଗଲା। ତାପରେ ଆସୁଛି ଆଧାର ସିଡ଼ିଂ।
ଆଧାର ଡିବିଟି। ଆପଣଙ୍କର ଆକାଉଣ୍ଟରେ ଯଦି NPCI ବା NPCI link ନାହିଁ, ତାହେଲେ ଆପଣଙ୍କର ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ ହେବା ଦରକାର, ଯାହାକି ଗୋଟିଏ ଆକାଉଣ୍ଟରେ ଡିବିଟି ଲିଙ୍କ ହେବା ଦରକାର। ଆପଣଙ୍କର ବ୍ୟାଙ୍କରେ ଥିବା ଯାଇକି ବ୍ୟାଙ୍କରେ ଯାଇ ଯୋଗାଯୋଗ କରିକି ଆଧାର କାର୍ଡ଼ଟି ଲିଙ୍କ କରିନିଅନ୍ତୁ। ତା ସହିତ ଆପଣ ଷ୍ଟାଟସ୍ଟି ଦେଖି ନିଅନ୍ତୁ। ଷ୍ଟାଟସ୍ ଦେଖିବା ପାଇଁ ଆପଣଙ୍କର ଏଇଠି ସର୍ବପ୍ରଥମ ଲିଷ୍ଟ ନାମଟି ଅଛି, ଏଇ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଠି ଷ୍ଟାଟସ୍ ଦେଖିବା ପାଇଁ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବରଟି ମାଗିବ। ତାପରେ ଏଇଠି କ୍ୟାପଚାଟି ମାଗିବ। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଯଦି ନଥିବ, ଯଦି ନୂଆ, ଯଦି ପୂର୍ବରୁ ଅଛନ୍ତି, ପକାଇକି କ୍ୟାପଚାଟି ଦେଇକି OTP ମାଧ୍ୟମରେ ଆପଣ ଦେଖିପାରିବେ। ଆପଣ ଯଦି ନୂଆ ଅଛନ୍ତି, ତାହେଲେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ନଥିବ, ସେଥିପାଇଁ ଆପଣ ଏଇ ଯେଉଁ ନୋ ରେଜିଷ୍ଟ୍ରେସନ୍ ଉପରେ ନମ୍ବର ଅଛି, ସେଇଟାକୁ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଠି ମୋବାଇଲ୍ ନମ୍ବର କ୍ୟାପଚାଟି ଦେଇକି କରିପାରିବେ, ନହେଲେ ଆଧାର ନମ୍ବର, ଏଇଠି ଆଧାର ନମ୍ବର କ୍ଲିକ୍ କରିଦେବେ। ଦେଖନ୍ତୁ, ଆଧାର ନମ୍ବର କ୍ଲିକ୍ କରିଦେବେ। କ୍ଲିକ୍ କରିକି ଆପଣଙ୍କର ଆଧାର ନମ୍ବର କ୍ୟାପଚାଟି ଦେଇକି ଆପଣ ରେଜିଷ୍ଟ୍ରେସନ୍ ID number ବାହାର କରିକି, ଆପଣ ଏଇଠି ରେଜିଷ୍ଟ୍ରେସନ୍ ID ବାହାର କରିସାରିଲା ପରେ ଆପଣ ନୋ your ଷ୍ଟାଟସ୍ରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ବା ଆପଣଙ୍କର କ୍ୟାପଚା ଦେଇକି ଆପଣ PM କିଷାନର ସମସ୍ତ ଷ୍ଟାଟସ୍ରେ ଦେଖିବେ। ଷ୍ଟାଟସ୍ରେ ଦେଖିଲା ପରେ ଆପଣଙ୍କୁ ତିନୋଟି ଅପଡ଼େଟ୍ ଠିକ୍ ଚିହ୍ନ ହେବା ଦରକାର। ଗୋଟେ ହେଉଛି eKYC, ଆଉ ଗୋଟେ ଲ୍ୟାଣ୍ଡ ସିଡ଼ିଂ, ଆଉ ଗୋଟେ ହେଉଛି ଆପଣଙ୍କର ଆଧାର ସିଡ଼ିଂ। ଏଇ ତିନୋଟି ଠିକ୍ କରିଦେଲେ ଅଟୋମେଟିକ୍ PM କିଷାନର ସମସ୍ତ କିସ୍ତି, ଆପଣଙ୍କର ଯେଉଁ ଆକାଉଣ୍ଟରେ ଡିବିଟି ଲିଙ୍କ ଥିବ, ସମସ୍ତ କିସ୍ତି ମିଳିଯିବ। ଯାହାକି ଆଉ ଗୋଟେ ବଡ଼ ସୂଚନା ରହୁଛି, PM କିଷାନ 19ତମ କିସ୍ତିରେ ପ୍ରତ୍ୟେକଟି ଚାଷୀଙ୍କୁ 19ତମ କିସ୍ତିରେ ଆପଣଙ୍କୁ ମିଳିଯିବ, ଯାହାକି 2025 ଜାନୁଆରୀ 1 ତାରିଖ ନୂଆବର୍ଷ ଅବସରରେ, ଯାହାକି ପ୍ରତ୍ୟେକଟି ଚାଷୀକି 38,000 ଟଙ୍କା ମିଳିଯାଇଛି, ମିଳିଯିବ। ତା ସହିତ ଯାହାକୁ ବି ମିଳିନି, ଧୀରେ ଧୀରେ ସମସ୍ତଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଯାଇଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।